ନଅ ମନ୍ତ୍ରୀଙ୍କୁ ନଅ ଜିଲ୍ଲାର ଦାୟିତ୍ୱ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ନଅ ଜଣ ମନ୍ତ୍ରୀଙ୍କୁ ନଅଟି ଜିଲ୍ଲାର ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ଦାୟିତ୍ୱରେ ରହିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ରହିବେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ଜଗତସିଂହପୁର ଦାୟିତ୍ୱରେ ରହିବେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ବାଲେଶ୍ୱର ଦାୟିତ୍ୱରେ ରହିବେ ମନ୍ତ୍ରୀ ରବି ନାୟକ। ଭଦ୍ରକ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କେନ୍ଦୁଝର ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କଟକ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ନଅ ଜିଲ୍ଲାର ଦାୟିତ୍ୱ ନଅ ମନ୍ତ୍ରୀଙ୍କ ହାତରେ ମଧ୍ୟ।
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଉଦ୍ୟମ କରୁଛନ୍ତି ଏ ବାତ୍ୟାକୁ କିଭଳି ସଠିକ ଢଙ୍ଗରେ ପରିଚାଳନା କରାଯାଇ ପାରିବ। 1999 ମସିହା ମହାବାତ୍ୟା ପରେ ଓଡ଼ିଶାରେ ଯେଭଳି ସୁପରିଚାଳନା ହେଇଛି ଏବଂ ଓଡ଼ିଶାର ବାତ୍ୟା ସୁପରିଚାଳନା କେବଳ ଦେଶ କାହିଁକି, ସାରା ବିଶ୍ୱରେ ମଧ୍ୟ ସୁଖ୍ୟାତି ଲାଭ କରିପାରିଛି। ତେଣୁ ବିଭିନ୍ନ ପୂର୍ବତନ ଜିଲ୍ଲାପାଳ ମାନଙ୍କୁ, ଯୋଉମାନେ ସେକ୍ରେଟାରୀ ଅଛନ୍ତି, ବିଭିନ୍ନ ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ଯୋଉ ଖବର ପହଞ୍ଚିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି। ଯେମିତିକି ଜଗତସିଂହପୁର ଜିଲ୍ଲାରେ ଅନରେବୁଲ ମିନିଷ୍ଟର ସମ୍ପଦ ଚନ୍ଦ୍ର ସ୍ୱାଇଁ, ଇଣ୍ଡଷ୍ଟ୍ରି ମନ୍ତ୍ରୀକୁ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ PRRD minister ରବି ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି ଅନରେବୁଲ ମନ୍ତ୍ରୀଙ୍କୁ। ଭଦ୍ରକ ଜିଲ୍ଲାକୁ ଅନରେବୁଲ ମନ୍ତ୍ରୀ ସ୍ପୋର୍ଟସର ସୁରଜ ସୂର୍ଯ୍ୟବଂଶୀକୁ ଦାୟିତ୍ୱ ଦିଆଯାଇଛି, ତାଙ୍କର ନିଜ ଜିଲ୍ଲା। ସେଭଳି ମୟୂରଭଞ୍ଜ ଜିଲ୍ଲା ଡକ୍ଟର କେସି ମହାପାତ୍ର ଅନରେବୁଲ ମିନିଷ୍ଟର କୁ ଦିଆଯାଇଛି। ପୁରୀ ଜିଲ୍ଲା ଡେପୁଟି ଚିଫ ମିନିଷ୍ଟର ଅନରେବୁଲ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦିଆଯାଇଛି। କେନ୍ଦ୍ରାପଡ଼ା honourable deputy chief minister କେଭି ସିଂହଦେଓଙ୍କୁ ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ ଜିଲ୍ଲା honourable minister commerce transport Shri ବିବି ଜେନାଙ୍କୁ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଅନରେବୁଲ ମିନିଷ୍ଟର ସିଭିଲ ସପ୍ଲାଇ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦିଆଯାଇଛି। ସେଭଳି କଟକ ଜିଲ୍ଲା ଅନରେବୁଲ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦାୟିତ୍ୱ ଦିଆଯାଇଛି।
କଣ କଣ ଏମାନଙ୍କର ଦାୟିତ୍ୱ ରହିବ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଏମାନେ ବିଶେଷ ଭାବେ ଏ ମନ୍ତ୍ରୀମାନେ ସୁପରଭାଇଜ କରିବେ ସାଇକ୍ଲୋନ ମ୍ୟାନେଜମେଣ୍ଟକୁ ଜିଲ୍ଲା ସ୍ତରରେ, ଯେମିତିକି କୌଣସି ପ୍ରକାର ଧନ ଜୀବନ କ୍ଷତି ହେବ ନାହିଁ। ଏବଂ ଯଦିଓ ବି ଧନ କ୍ଷତି ହଉଛି, ଜୀବନ ବହୁମୂଲ୍ୟ ଜୀବନ, କୌଣସି ଗୋଟିଏ ବି ଜୀବନ ବିନା ଜୀବନ ଯିବାରେ ଏ ବାତ୍ୟା ଯେଭଳି ଦାନାକୁ ସୁପରିଚାଳନା କରିହବ। ତେଣୁକରି ଏ ଯୋଉ ନଅଟି ଜିଲ୍ଲା, ନଅଟି ଜିଲ୍ଲାରେ ବର୍ତ୍ତମାନ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ କଲେକ୍ଟର, ଏସପି ଏବଂ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ସେଠି ସୁପରିଚାଳନା କରିବେ। ଯେମିତିକି ବାତ୍ୟା ପୂର୍ବରୁ ଯୋଉଠି ଇଭାକୁଏସନ କରିବାର ଆବଶ୍ୟକତା ଥିବ, ସେ ଲୋକଙ୍କୁ ଇଭାକୁଏସନ କରିକି ସେଲ୍ଟରରେ ରଖିବେ, ଯୋଉଠି ବାତ୍ୟା ଆଶ୍ରୟସ୍ଥଳ ରହିଛି ବା ସ୍କୁଲ ଗୁଡ଼ିକରେ ତାଙ୍କୁ ରଖାଯିବ। ଏବଂ ଯେତେବେଳେ ବାତ୍ୟା ସମୟ ଆସିବ, ସେ ସମୟରେ କିଭଳି ପରିଚାଳନା କରାଯିବ ବା ଓଡ୍ରାଫ, ଏନଡିଆରଏଫ, ଫାୟାର ଟିମ୍ ଅଛନ୍ତି, ସେଠି କିଭଳି ଯାଇକି ରାସ୍ତା ସଫା କରିବେ, ଯୋଉଠି ଗଛ ପଡୁଛି ତାକୁ ମଧ୍ୟ କିଭଳି କୋଅର୍ଡିନେସନ କରାଯାଇକି କରାଯାଇ ପାରିବ ଏବଂ ବାତ୍ୟା ପରେ ଯୋଉଠି ଲୋକଙ୍କୁ ରିଲିଫ ଖାଦ୍ୟ ଦରକାର, ରନ୍ଧା ଖାଦ୍ୟ ଦରକାର, ତାହା କିଭଳି ସଠିକ ଭାବରେ ପହଞ୍ଚି ପାରିବ, ତା ସମସ୍ତର କୋଅର୍ଡିନେସନ କାମ ବା ସୁପରଭାଇଜ କାମ ଏଇ ମନ୍ତ୍ରୀମାନେ ହିଁ କରିବେ। ଏବଂ ମନ୍ତ୍ରୀମାନଙ୍କର ଏଠି ଗୁରୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ଆମେ ଆଶା କରିବା ଯେ ଦାନା ବାତ୍ୟାକୁ ଓଡ଼ିଶାରେ ସୁପରିଚାଳନା କରିହେବ।
ନିହାତି, ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ରହିଥିଲେ। ନଅ ମନ୍ତ୍ରୀଙ୍କୁ ନଅ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ, ବାତ୍ୟାର ମୁକାବିଲା ପାଇଁ ସରକାରଙ୍କର ପଦକ୍ଷେପ। ନଅ ଜଣ ମନ୍ତ୍ରୀଙ୍କୁ ନଅଟି ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ଦାୟିତ୍ୱରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିବେ। କେନ୍ଦ୍ରାପଡ଼ା ଦାୟିତ୍ୱରେ ରହିବେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ଜଗତସିଂହପୁର ଦାୟିତ୍ୱରେ ରହିବେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ବାଲେଶ୍ୱର ଦାୟିତ୍ୱରେ ରହିବେ ମନ୍ତ୍ରୀ ରବି ନାୟକ। ଭଦ୍ରକ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗଞ୍ଜାମ ଦାୟିତ୍ୱରେ ରହିବେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କେନ୍ଦୁଝର ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କଟକ ଜିଲ୍ଲା ଦାୟିତ୍ୱରେ ରହିବେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।